ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଳସାଗର ନିକଟରେ ଗୁରୁବାର ସନ୍ଧ୍ୟା 7:30ରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଣୁ ବରିହାଙ୍କ ଶବକୁ ଧରି ପରିବାର ଲୋକ ଏବଂ ଗ୍ରାମବାସୀ 3 ଘଣ୍ଟା ପର୍ଯ୍ୟନ୍ତ କର୍ଲାବାହାଲି ଛକଠାରେ ରାସ୍ତା ଅବରୋଧ କରି ବସିଥିଲେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଘଟିଥିବା ଦୁର୍ଘଟଣାରେ ଜୀବନ ଚାଲିଯାଇଥିବା ବେଣୁ ବରିହାଙ୍କ ଶବକୁ ପୋଲିସ ଜବତ କରି ମଦ୍ୟପ ଡ୍ରାଇଭର କେଶବ ପୁଟେଲକୁ ଗିରଫ କରି ଖପ୍ରାଖୋଲ ଥାନାକୁ ଆଣିଥିଲା। ଆଜି ସକାଳ 11ଟା ସମୟରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ଖପ୍ରାଖୋଲ ପୋଲିସ। ଶବକୁ ଦାହ ସଂସ୍କାର କରିବା ପରିବର୍ତ୍ତେ ପରିବାର ଲୋକ ଶବକୁ ମଝି ରାସ୍ତାରେ ରଖି ଉପଯୁକ୍ତ କ୍ଷତିପୂରଣ ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ି ଏବଂ ଡ୍ରାଇଭର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ରାସ୍ତା ଅବରୋଧ କରିଥିଲେ। ଯାହାଫଳରେ ଯାନବାହନ ଯିବା ଆସିବାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସୂଚନା ଥାଉକି, ଦୁର୍ଘଟଣା ଘଟାଇଥିବା ଡ୍ରାଇଭର କେଶବ ପୁଟେଲକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜ୍ଞା, ମୋର୍ ନାଁ ନୃପ ବରିହା। ଆଜ୍ଞା, କାଲି ମୋର୍ ବାପା ତିନିଟାଲ ରଥ ଦେଖି ଯାଇଥିଲେ ଆର୍ ରଥ ଦେଖିକରି ଫିରିଲା ବେଲେ ଗୋଟେ ଖପ୍ରାଖୋଲାରୁ ପାଟନାଗଡ଼କେ ଗୋଟେ ପିକଅପ୍ ଭ୍ୟାନ୍ଟେ ଯାଉଥିଲା, ସେ ଗାଡ଼ି ସେନ ପିଟିଦେଲା ଆମର୍ ଗାଁ ସେ ବନ୍ଧ ମାଛ ପୋଖରୀ ବନ୍ଧ ପାଖରେ। ତ ସେନ ମରିଗଲେ। ତ ଆମର୍ ଦାବି ଏଇଟା ଯେ ସେ ଗାଡ଼ି ମାଲିକ ଆସୁ, ଆମର୍ ପରିବାରକେ କିଛି ସାହାଯ୍ୟ କରୁ। ଆମର୍ ଦାବି ଏଇଟା। ଏଥିଲାଗି ରାସ୍ତା ରଖା ହେଇଛି। ସେଟା ତ ନି ମିଲବାର୍ ତାଲି, ସରପଞ୍ଚ ତରଫରୁ ମିଲିଛେ ସେମାନେ 3,000 ଟଙ୍କା ଦେଲେ। ସେ ମାଲିକ ସାଙ୍ଗେ ଫାଇନାଲ୍ ନି ହେବାର୍ ତ ଏନ୍ତା ନି ଉଠୁ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.